ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଧୁଙ୍ଗିଆପୁଟ ପଞ୍ଚାୟତର ପାତ୍ରପୁଟ ଡ୍ୟାମ୍ରେ ପ୍ରତି 2 ବର୍ଷକୁ ଥରେ ମାଟି କାମ ତ ଆଉ କେଉଁ ବର୍ଷ ପଥର ପ୍ୟାକିଂ, ଆଉ କେଉଁ ବର୍ଷ ଗାର୍ଡ଼ୱାଲ, ଏମିତି ବାରମ୍ବାର ଡ୍ୟାମ୍ କାମ ପାଇଁ ଅର୍ଥ ଆସୁଅଛି। କିନ୍ତୁ ନିର୍ମାଣ ପାଇଁ ଆସୁଥିବା ଅର୍ଥରେ ହରିଲୁଟ୍ ପାଇଁ ଠିକାଦାର ଏବଂ ମାଥିଲି ଏମ୍ଆଇ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବାର କହିଛନ୍ତି ପାତ୍ରପୁଟ ଗ୍ରାମବାସୀ। ଏବଂ ପାତ୍ରପୁଟ ଡ୍ୟାମ୍ କଲେ ଗ୍ରାମର ଉନ୍ନତିକରଣ ହେବ, ପାଣିରେ ଲୋକେ ଗାଧୁଆ ପାଇଁ, ଗାଈ ପଶୁ ପକ୍ଷୀ ପିଇବା, ମାଛ ଚାଷରେ ଜୀବିକା ନିର୍ବାହ, ଖରା ଚାଷ ପାଇଁ ଆବଶ୍ୟକ। ତେଣୁ ସରକାରଙ୍କଠାରୁ ଆସୁଥିବା ଟଙ୍କାକୁ ଯନ୍ତ୍ରୀଙ୍କ ଅପବ୍ୟବହାର କରିବାରେ ଦେଖାଦେଉଛି, ଯାହାଫଳରେ ନିର୍ମାଣର କାମଟି ନିମ୍ନମାନର ହେଉଅଛି ଏବଂ ପ୍ରତିବର୍ଷ ବର୍ଷାରେ ଧୋଇ ଯାଉଅଛି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏହିପରି ବାରମ୍ବାର ନିର୍ମାଣ ପାଇଁ ଆସୁଥିବା ଟଙ୍କାକୁ ନିମ୍ନମାନର କାମ ପୂରେଇ ଯନ୍ତ୍ରୀ ଏବଂ ଠିକାଦାର ହେଉଛନ୍ତି ମାଲାମାଲ, ଯାହାଫଳରେ ଗ୍ରାମବାସୀଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। କିଏ ଚାଷ ଜମି ତ ଆଉ କିଏ ନିଜ ବନ୍ଧରେ ଛାଡ଼ିଥିବା ମାଛ ଯାଆଁଳ, ଆଉ କିଏ ନିଜ ଜାଗା ଜମି ହିଡ଼ ହରାଇବାରେ ବସିଲେଣି। କିନ୍ତୁ ଏପଟେ ଅଭିଯୋଗକାରୀମାନେ ଡ୍ୟାମ୍ ପାଇଁ ଗ୍ରାମବାସୀଙ୍କ ଉନ୍ନତି ପାଇଁ ଅଭିଯୋଗ ନେଇ ଅନୁଦାନ ରାଶି ଆଣିଲେ। ପାତ୍ରପୁଟ ଗ୍ରାମବାସୀଙ୍କର ଦୁର୍ନୀତି ପାଇଁ ଆସିଥିବା ଟଙ୍କାକୁ ନିମ୍ନମାନର କାମ ବା ମରାମତି ପୂରେଇ ଅର୍ଥ ହରିଲୁଟ୍ ପାଇଁ ଯନ୍ତ୍ରୀଙ୍କ ସହ ମଧୁଚନ୍ଦ୍ରିକା ରହିଥିବାର କହିଛନ୍ତି ପାତ୍ରପୁଟ ଗ୍ରାମବାସୀ। ତେଣୁ ଏହି କାମକୁ ଠିକ୍ ରୂପରେ କରାଯାଉ, ନଚେତ ସରକାରଙ୍କର ନିୟମ ପ୍ରକାରରେ ଏହାର ତଦନ୍ତ କରି ମାଥିଲି ଏମ୍ଆଇ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ତଥା ଗ୍ରାମର ମୁଖ୍ୟମାନେ କହିଛନ୍ତି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।